ଗୋଟିଏ ଜଙ୍ଗଲରେ ଶୁଭ ଚଢ଼େଇ ଓ ଲିପୁ ଚଢ଼େଇ ରହୁଥିଲେ। ସେମାନେ ଦୁଇଜଣ ଭଲ ବନ୍ଧୁ ଥିଲେ। ସେମାନେ ଦୁଇଜଣ ଯିଏ ଯେଉଁଠି ବିପଦରେ ଥିଲେ ସମସ୍ତଙ୍କୁ ରକ୍ଷା କରନ୍ତି। ଦୁଇଜଣ ଥରେ ଜଙ୍ଗଲକୁ ଯାଉଥାନ୍ତି। ଜଙ୍ଗଲ ଯାକ ବୁଲୁଥାନ୍ତି, କାଳେ କିଏ ବିପଦରେ ପଡ଼ିଥିବ। ଏମିତି ଦୁଇଜଣ ଯାଉ ଯାଉ ଦେଖିଲେ ଗୋଟିଏ ଗୁଣ୍ଡୁଚି ମୂଷା ଗୋଟିଏ ଜାଲରେ ପଡ଼ିଯାଇଛି। ଦୁଇଜଣ ସେହି ଗୁଣ୍ଡୁଚି ପାଖକୁ ଗଲେ। ଗୁଣ୍ଡୁଚି କହିଲା, ବନ୍ଧୁମାନେ, ତମେମାନେ ଏଠାରୁ ଚାଲିଯାଅ, ନହେଲେ ତମମାନଙ୍କର ଜୀବନ ବିପଦରେ ପଡ଼ିପାରେ। ଲିପୁ ଶୁଭ ଗୁଣ୍ଡୁଚିକୁ କହିଲେ, ତମେ ଚିନ୍ତା କରନି, ଆମେମାନେ ତମକୁ ରକ୍ଷା କରିବୁ। ଗୁଣ୍ଡୁଚି କହିଲା, ଏଠି ଗୋଟିଏ ଶିକାରୀ ଜାଲ ପକାଇଛି। ମୁଁ ଏଠି ବହୁତ ଦିନ ହେଲା ପଡ଼ିଲିନି, କିନ୍ତୁ ଶିକାରୀ ମୋତେ ନେଉନି। ଏହି ଚାରିପାଖେ ଶିକାରୀ ଜାଲ ବିଛାଇଛି। ଯିଏ ମୋତେ ରକ୍ଷା କରିବା ପାଇଁ ଆସୁଛି, ସିଏ ଏହି ଆଖପାଖ ଜାଲରେ ପଡ଼ିଯାଉଛି ଆଉ ଶିକାରୀ ସେମାନଙ୍କୁ ନେଇଯାଉଛି। ତମେମାନେ ଏଠାରୁ ଚାଲିଯାଅ। ଲିପୁ ଓ ଶୁଭ କହିଲେ, ଆମେମାନେ ଏହି ଗଛରେ ବସିଛୁ, ଶିକାରୀ ଆସିଲେ ଦେଖିବା। ଆଜି ଆମେମାନେ ତୁମକୁ ରକ୍ଷା କରିବୁ। ତାହାପରେ ଲିପୁ ଓ ଶୁଭ ଯାଇ ସେହି ଗଛ ଉପରେ ବସିଲେ। କିଛି ସମୟ ପରେ ଶିକାରୀ ଆସିଲା। ଦେଖିଲା ଗୋଟିଏ ବି ଶିକାର ପଡ଼ିନି। ମନେ ମନେ ଭାବିଲା, ଆଜି ମାଂସ ଟିକିଏ ପାଟିରେ ବାଜିବନି, ଗୋଟିଏ ବି ଶିକାର ପଡ଼ିନି। ମୁଁ ଗୋଟିଏ କାମ କରେ, ନହେଲେ ଗୁଣ୍ଡୁଚିକି ଆଜି ନେବାକୁ ପଡ଼ିବ। ଏତିକି ବେଳେ ଶୁଭ ଓ ଲିପୁ ଗଛରୁ ଗୋଟିଏ ଡାଳ ପକାଇଲେ। ଶିକାରୀଟି ସେଇଠି ବେହୋସ ହୋଇଗଲା। ତାହାପରେ ଲିପୁ ଓ ଶୁଭ ଗୁଣ୍ଡୁଚି ମୂଷାକୁ ଉଦ୍ଧାର କଲେ। ଗୁଣ୍ଡୁଚି ଲିପୁ ଓ ଶୁଭକୁ କହିଲା, ମୁଁ ମୋର ପିଲାମାନଙ୍କ ପାଖକୁ ଯାଉଛି। ତାହାପରେ ଲିପୁ ଶୁଭ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ବାହାରିଲେ।